ସିଦ୍ଧାର୍ଥ ମ୍ୟୁଜିକ୍ ତରଫରୁ ମୋତେ ଗୋଟେ କଲ୍ ଆସିଛି ଗାଇବା ପାଇଁ। ଆକ୍ଚୁଆଲି ଏଇଟା ଗୋଟେ ବହୁତ ହି ଗୋଟେ ଭାଗ୍ୟର କଥା।
କିଛି ନାହିଁ।
Music is my life. ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ। ଦୟା କର ଦୀନ ବନ୍ଧୁ।
ମାନେ ଏତେ ଦିନ ପରେ ଦେଖା, ତମେ ଲୁଚି ଲୁଚି ଆସୁଛ, ଗୀତ ଗାଇ ଦଉଛ, ପଳଉଛ, ମାନେ କଥା କଣ?
ସରପ୍ରାଇଜିଂ। ମୁଁ ଏପଟେ ଗାଇଲା ବେଳକୁ ତମେ ଆସିଗଲେ, ମୁଁ ଟିକେ ସରପ୍ରାଇଜ ହେଇଗଲି ଏକଦମ।
ଆରେ ମୁଁ ସେପଟୁ ତମ ଭଏସ ଶୁଣିକି ପୁରା ଟାଣି ହେଇକି ପଳେଇ ଆସିଲି। ଭଏସଟା ଚିହ୍ନିଲା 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 ଲାଗୁଛି ବୋଲେ ଆମ ସସ୍ମିତା ମ୍ୟାଡାମ ନୁହନ୍ତି ତ?
ଚିହ୍ନା ଚିହ୍ନା ଭଳିଆ ଲାଗୁଛି, କିଏ ଏ?
ସସ୍ମିତା ମ୍ୟାଡାମ ସିନା ମତେ ଭୁଲି ଯାଏ, କିନ୍ତୁ ମୁଁ ତାଙ୍କୁ ବିଲକୁଲ ବି ଭୁଲିବିନି।
ଟୋଟାଲି ମୁଁ ଭୁଲିନି। କି କଥା, ତମକୁ ପୁଣି ମୁଁ ଭୁଲିବି? ଭଗବାନ, हो नहीं सकता।
ୱେଲ୍, ଆରେ ବାପରେ। ୱେଲ୍, ଆମ ଦର୍ଶକ ବନ୍ଧୁମାନେ ଅଛନ୍ତି ସିଦ୍ଧାର୍ଥ ମିଶ୍ରା। ନମସ୍କାର, ମୁଁ ସୋନାଲିସା ଏବଂ ମୋ ସହିତ ଅଛନ୍ତି, ଆପଣ ସମସ୍ତେ ଦେଖିପାରୁଥିବେ, ଆପଣ ସମସ୍ତଙ୍କର ଅତି ପ୍ରିୟର ସସ୍ମିତା ସିଂ, ସରି ମିଶ୍ର, ନାଇଁ ନାଇଁ, ସିଙ୍ଗର ମୋର ଓଲଟା ହେଇଗଲା।
ସସ୍ମିତା ମିଶ୍ର ସିଂ।
ତ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କ ଅତି ପ୍ରିୟର ସିଙ୍ଗର ସସ୍ମିତା ମିଶ୍ରା।
ନମସ୍କାର, ବହୁତ ବହୁତ ଧନ୍ୟବାଦ, thank you.
ଏତେ ଦିନ ଯାଏଁ କୋଉଠି ଥିଲ? କାଇଁ ମୋତେ ଦେଖା ଦଉନଥିଲ? ମୁଁ ରାଗିଛି ତମ ଉପରେ।
ମୁଁ କହିଲି ମୁଁ ଟିକେ ଦେଖା ନଦେଲେ ସୋନାଲି ଟିକେ ଖୋଜି ଖୋଜିକିରି ମୋତେ ଆସିବେ, ମୋତେ ଟିକେ ଭଲ ଲାଗିବ।
ମାନେ ଏତେ ଭଲ ପାଅ ତମେ ସୋନାଲିସାକୁ।
ସେଇଥିପାଇଁ ଦେଖାଦେଲେ, ମୁଁ ଟିକେ ଲୁଚି ଯାଇଥିଲି ଟିକେ।
ଓକେ, ମାନେ ମଜାମସ୍ତି ଗୋଟେ ପଟେ, ବଟ୍ ଯେମିତି ଏତେ ଦିନ ପରେ ତମେ ଆଜି ଆସିଛ, କ'ଣ କୋଉ ଗୀତଟା ଗୋଟେ ଗାଉଛ, ବଢ଼ିଆ ଲାଗିଲା ମତେ।
ଇଏ ହେଉଛି ଆମର ଗୋଟେ ଟ୍ରାଡିସନାଲ ଗୀତ।
ଆଚ୍ଛା,
ଏ ଗୀତଟି ଜଷ୍ଟ ଏବେ ଆମର ରେକର୍ଡ଼ିଂ ଚାଲିଛି, ତ ସେଇ ଗୀତଟା ବର୍ତ୍ତମାନ ଗାଉଛି। ଆଉ ଏବେ ଟିକେ ବ୍ରେକ୍ ନେଇଛି।
ଏବେ ଟିକେ ବ୍ରେକ୍ ଅଛି ବୋଧେ? ଆଉ ତାହେଲେ ଆଉ କାହିଁ ଠିଆ ହେବା, ଟିକେ ବସିକି କଥା ହେବା।
ହଁ, ବସିଯିବା। ହଁ,
ଓକେ, ଚାଲ। ଆଚ୍ଛା, ସସ୍ମିତା ମ୍ୟାଡ଼ାମ ତ ଆମର ଗୀତ ବହୁତ ବଢ଼ିଆ ଗାଆନ୍ତି, ଗୀତ ଗାଇବାକୁ ବହୁତ ଭଲ ପାଆନ୍ତି, ଦର୍ଶକ ବନ୍ଧୁମାନେ ମଧ୍ୟ ବହୁତ ସାରା ଭଲ ପାଇବା ଦଉଛନ୍ତି।
ବହୁତ ଧନ୍ୟବାଦ। ଆରେ ବାह, thank you, thank you, thank you.
କିନ୍ତୁ ସସ୍ମିତା ମ୍ୟାଡ଼ାମକୁ ଗୀତ ଗାଇବା ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ?
ମୋତେ ଗୀତ ଗାଇବା ଛଡ଼ା ରୋଷେଇ ମୋତେ ବହୁତ ପସନ୍ଦ।
ସିରିୟସଲି?
ସିରିୟସଲି, ହଁ, ରୋଷେଇ ଆସିଛି ମୋତେ ବହୁତ।
ରୋଷେଇ ଆସେ? କ'ଣ କ'ଣ ସବୁ ଆଇଟମ୍ ଆସେ? ମତେ କେବେ ଡାକିନ।
ଏଥର ନିଶ୍ଚୟ ଡାକିବି, ନିଶ୍ଚୟ ନିଶ୍ଚୟ।
ସଣ୍ଡେ ଦେଖିକି ଡାକିବ। ଆଚ୍ଛା, କ'ଣ କ'ଣ ଆଗ ରୋଷେଇ କର ମତେ?
ମୋତେ ନନଭେଜ୍ ବହୁତ ଭଲ ଲାଗେ, ନନଭେଜ୍ କୁକିଂ ଭଲ ଲାଗେ। ତାପରେ ଭେଜ୍ ବି ଆସିଛି ବହୁତ ଭଲ ଭଲ। ମସରୁମ୍ ମୋତେ ଆସିଛି, ଚିକେନ୍ ରାନ୍ଧା ଆସିଛି, ଆଉ କ'ଣ ଉପମା, ବହୁତ କିଛି ସେମିତି ମୋର ମନେ ପଡ଼ୁନି, ବହୁତ କିଛି ଆଇଟମ୍ସ।
ମୁଁ ତାହେଲେ ଯିବି ସଣ୍ଡେ ଦେଖିକି, ଆଉ ସେଠି ପୁରା ଜବରଦସ୍ତ ଖାଇବା ଉପରେ ମାଡ଼ ହବ। ମାନେ ସସ୍ମିତା ମୋ ପାଇଁ
ସଣ୍ଡେ ଆସ, ୱେଡନେସଡେ ଆସ, ଯେତେବେଳେ ଆସୁଛ।
ମାନେ
ୱେଡନେସଡେ ଆସିଲେ ଟିକେ ନନଭେଜ୍ ପ୍ରିପାରେସନ୍ ଟିକେ ହବ, ଭଲ ଲାଗିବ।
ଓକେ, ତାମାନେ ସସ୍ମିତା ରାନ୍ଧିବେ ସୋନାଲିସାଙ୍କ ପାଇଁ। ଓ ମାଇ ଗଡ୍,
ହଁ, why not, ନିଶ୍ଚୟ ନିଶ୍ଚୟ। ଆରେ ମତେ ଖୁସି ଲାଗିବ।
ମୋ ଭାଗ୍ୟ, ମୋ ଭାଗ୍ୟ ନିହାତି ଭାବରେ। ବଟ୍ ସସ୍ମିତା, ଯେମିତି ମୁଁ ଦେଖୁଛି କି ତମର ବହୁତ ଇଣ୍ଟରେଷ୍ଟ ମାନେ ମ୍ୟୁଜିକରେ, ବଟ୍ ମ୍ୟୁଜିକ୍ ଛଡ଼ା ଆଉ କିଛି ଅଲଗା ଲାଇନ୍ ବା ଆଉ କୋଉଥିରେ ନିଜର କ୍ୟାରିୟର ବନେଇବ ବୋଲି କେବେ ଭାବିଛ?
ହୁଁ। ଆକ୍ଚୁଆଲି ମ୍ୟୁଜିକ୍ରେ ତ ମୁଁ ଆସିବି ବୋଲି ବି ଭାବିନଥିଲି କେବେ, ମୋତେ ଭଗବାନ ହିଁ ନେଇ ଆସିଲେ।
ସିରିୟସଲି?
ସିରିୟସଲି, କାରଣ ମୁଁ ଆକ୍ଚୁଆଲି ମୋର ଏଜୁକେସନାଲ ଲାଇନ୍ ବହୁତ ମାନେ ଭଲ ଥିଲା ଏବଂ ମୋର ଏମ୍ ଆକ୍ଚୁଆଲି ଥିଲା ଗୋଟେ ଇଂଲିଶ ଲେକ୍ଚର ହେବା ପାଇଁ।
ଆଚ୍ଛା,
କିନ୍ତୁ ମାନେ କିଛି ଗୋଟେ ଏମିତି ଗୋଟେ କମ୍ପିଟିସନ୍ ରହିଲା, ମୁଁ ପାର୍ଟିସିପେଟ୍ କଲି କ୍ଲାସ୍ 3ରୁ ଏମିତି ମାନେ ପାର୍ଟିସିପେଟ୍ କଲି। ପାର୍ଟିସିପେଟ୍ କରିକିରି ଫର୍ଷ୍ଟ ବି ହେଲି କମ୍ପିଟିସନ୍ରେ। ତାପରେ ଆସ୍ତେ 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 ଏମିତି ବହୁତ ସାରା କମ୍ପିଟିସନ୍ ପାର୍ଟିସିପେଟ୍ କଲି, ବହୁତ ସାରା ଷ୍ଟେଜ୍ ଶୋଜ୍ କଲି। ଆସ୍ତେ ଆସ୍ତେ ଆମର ମାନେ ଶୋଜ୍ ମାନଙ୍କରେ, ଯେଉଁ ଟିଭି ଶୋଜ୍ ମାନଙ୍କରେ ଜଏନ୍ କଲି, ଆସ୍ତେ ଆସ୍ତେ ପ୍ଲେବ୍ୟାକ୍ ଆଡ଼କୁ ଗଲି। ତ ଏମିତି ହେଇକିରି ମୋର ମ୍ୟୁଜିକଟା ପୁରା ପ୍ରଫେସନ୍ ହେଇଗଲା।
ତାପରେ ସେଇ ଲାଇନରେ ହିଁ ଆପଣ ଚାଲିଲେ,
ବର୍ତ୍ତମାନ ସେଇ ଲାଇନରେ ହିଁ ଚାଲିଛି। ଆଉ ମ୍ୟୁଜିକ୍ ଛଡ଼ା ମୋତେ କିଛି ଭଲ ଲାଗୁନି।
ଆଉ କିଛି ଦେଖାଯାଉନି, କିଛି ଶୁଭୁନି, ଆଉ କିଛି ନାହିଁ।
ସଙ୍ଗୀତ ହିଁ ମୋ ଜୀବନ, music is my life.
ବହୁତ ସୁନ୍ଦର। ଆଚ୍ଛା, ଯେମିତି କହିଥିଲେ କି music is my life, ତ ମ୍ୟୁଜିକ୍ ବିଷୟରେ କଥା ହବା ଆଉ ସସ୍ମିତା ଆମ ସିଦ୍ଧାର୍ଥ ମ୍ୟୁଜିକର ଗୀତ ନ ଗାଇବେ, ଏମିତି କ'ଣ କେବେ ହବ?
Definitely, definitely. ଆଉ ସେ ନିଶ୍ଚୟ ଗାଇବି।
ଦି ଲାଇନ୍ ଫଟାଫଟ।
ଜୀବନ ଜୀବନ ନୁହେଁ ଶିବଙ୍କ ବିନା, ଜାଗର ଜାଗର ନୁହେଁ ଶିବଙ୍କ ବିନା। ଜୀବନ ଜୀବନ ନୁହେଁ ଶିବଙ୍କ ବିନା ଜାଗର ଜାଗର ନୁହେଁ, ଶିବଙ୍କ ବିନା। ଶିବ କୃପା ନଥିଲେ, ଶିବ ଦୟା ନ କଲେ, ଶିବ କୃପା ନଥିଲେ, ଶିବ ଦୟା ନ କଲେ। ଜୀବନ ଅନ୍ଧାର ଲାଗେ, ବାଟ ଦିଶେ ନା, ଜୀବନ ଜୀବନ ନୁହେଁ ଶିବଙ୍କ ବିନା। ଜାଗର ଜାଗର ନୁହେଁ ଶିବଙ୍କ ବିନା।
ବହୁତ ସୁନ୍ଦର। କାଶ ଭଗବାନ ମତେ ବି ଟିକେ ଏମିତି କୋଉଠି ନା କୋଉଠି ମାନେ ଗଳା ଗୋଟେ ଦେଇଥାନ୍ତେ। କାଇଁ ମୋ ପାଇଁ ଏତେ କଞ୍ଜୁସି କଲେ?
କାଶ ମତେ ଭଗବାନ ଟିକେ ଏମିତି ଆଙ୍କରିଂ କରିବା ପାଇଁ, ଏତେ ସୁନ୍ଦର ସୋନାଲିଙ୍କ ଭଳିଆ କଥା କହିବା ପାଇଁ ଟିକେ ଟ୍ୟାଲେଣ୍ଟ ଦେଇଥାନ୍ତେ। ଆମେ ଆକ୍ଚୁଆଲି ଯୋଉଟା ଚାହେଁ ନା, ସେଟା ହୁଏନି, ସତ କଥା କହୁଛି।
ଏକ୍ଜାକ୍ଟଲି, ମାନେ ମୋର ବହୁତ ଇଚ୍ଛା ଥାଏ କି ଆକ୍ଚୁଆଲି ମୋ ଭଉଣୀ ଯେହେତୁ ଗୀତ ଶିଖୁଥିଲା, ଗାଉଥିଲା, ତ ମୋର ବି କୋଉଠି ନା କୋଉଠି ଇଚ୍ଛା ଥିଲା କି ୟାର ମୁଁ ବି, ମୋ ଭାଇ ଭଉଣୀ ଦି ଜଣ ଯାକ ଗୀତ ଶିଖିଛନ୍ତି, ମୁଁ ବି ଟିକେ ଶିଖିଥାନ୍ତି।
ହୁଁ ହୁଁ ଆଚ୍ଛା ଆଚ୍ଛା।
କିନ୍ତୁ କଣ ହେଲା, ମୁଁ ଶିଖିପାରିଲିନି, ମୁଁ ଜାଣିପାରିଲିନି, ମୁଁ ଏପଟ ଲାଇନରେ ପଳେଇ ଆସିଲି। ଘରେ କେହି ଗୀତ ଗାଆନ୍ତି?
ହଁ, ଘରେ ଆକ୍ଚୁଆଲି ମୋ ମମି ବହୁତ ଭଲ ଗାଆନ୍ତି ଗୀତ।
ଆଚ୍ଛା, ମାମାଙ୍କର ଇଚ୍ଛା ଥିଲା ବୋଲି ତମେ ଏଇ ଲାଇନକୁ ଆସିଲ ନା ନିଜର ବି ଇଣ୍ଟରେଷ୍ଟ ଥିଲା?
ନାଇଁ, ମୋର ଇଣ୍ଟରେଷ୍ଟ ତ ନିହାତି ରହିଛି, କିନ୍ତୁ ମମିଙ୍କର ସେମିତି ଇଚ୍ଛା ବୋଲି ନାହିଁ। ମୁଁ ଆକ୍ଚୁଆଲି ଗୋଟେ ପଳେଇ ଆସିଲି, ମାନେ ଏମିତି ଗୋଟେ କମ୍ପିଟିସନ୍ ଆମର ଆକ୍ଚୁଆଲି ଜଣେ ସ୍କୁଲରେ ଜଣେ ଆମର ମ୍ୟାଡ଼ାମ୍ ଜଣେ କହିଲେ କି ତ ବଢ଼ିଆ ଗାଉଛି ଗୀତ।
ଆଚ୍ଛା।
ଏମିତି ଆମର ଗୋଟେ ଅନ୍ତାକ୍ଷରୀ ଚାଲିଥିଲା, ତ ମୁଁ କହିଲି ମ୍ୟାଡ଼ାମ୍ ମୁଁ ଗାଇବି ବୋଲି। ଯେତେବେଳେ ମୁଁ ଗାଇଲି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ସସ୍ମିତା ତ ଏତେ ସୁନ୍ଦର ଗାଉଛି, ମୁଁ ମାନେ ଭାବିନଥିଲି ଛୋଟ ପିଲାଟା ଏତେ ଭଲ ଗାଇବ। ମୁଁ ଯେତେବେଳେ 3ରେ ପଢ଼ୁଥିଲି।
ଆଚ୍ଛା,
ତ ସେଇଠୁ ହିଁ ସେ କହିଲେ ଟିକେ ତୋ ମମିକୁ ଡାକେ। ମୁଁ ଡାକିଲି, ତାପରେ ସେଇଠୁ ସେ କହିଲେ ଝିଅ ବଢ଼ିଆ ଗାଉଛି, ତ ଗୀତ ଶିଖାନ୍ତୁ। ତ ମୁଁ ଫାଷ୍ଟ ଶିଖିଲି ଓଡ଼ିଶୀ, ଓଡ଼ିଶୀ ପରେ ମୁଁ ଶିଖିଲି ହିନ୍ଦୁସ୍ତାନୀ। ତାପରେ ହିନ୍ଦୁସ୍ତାନୀରେ ମୋର ବିଶାରଦ ପୂର୍ଣ୍ଣ ମୁଁ କମ୍ପ୍ଲିଟ୍ କରିଛି। ତ ମ୍ୟୁଜିକ୍ ତାପରେ ତ ଭଗବାନଙ୍କ ଆଶୀର୍ବାଦରୁ, ବହୁତ ସାରା ଲୋକଙ୍କର ଆଶୀର୍ବାଦ, ଭଲ ପାଇବା, ସଙ୍ଗୀତ ଚାଲିଛି ଠିକଠାକ।
ନାଇଁ ଆମେ ଚାହିଁବୁ କି ଏମିତି ହିଁ ଏପଟେ ଚାଲିଥାଉ। କିନ୍ତୁ ଯେତେବେଳେ ସସ୍ମିତା ଫର୍ଷ୍ଟ ଟାଇମ୍ ପାଇଁକି ଆସିଲେ ସିଦ୍ଧାର୍ଥ ମ୍ୟୁଜିକ୍ରେ, ତ ଅନେକ ଆପଣ ଗୀତ ଗାଇଛନ୍ତି, କିନ୍ତୁ ସସ୍ମିତା ଫର୍ଷ୍ଟ ଆସିକି ସିଦ୍ଧାର୍ଥ ମ୍ୟୁଜିକ୍ ସହିତ କାମ କଲେ, ଗୀତ ଗାଇଲେ, କଣ ଚାଲିଥିଲା ମନରେ? ଆଉ ଫର୍ଷ୍ଟ ଟାଇମ୍ ଯେତେବେଳେ ନମିତା ମ୍ୟାମକୁ ଦେଖିଲେ, କାହିଁକିନା ତାଙ୍କୁ ଦେଖିବା ମାନେ କହିଲା ବେଳେ ଗୋଟେ ସ୍ୱପ୍ନ, ତାଙ୍କୁ ସବୁ ଆମେ ଛୁଆବେଳେ ଦେଖିକି ବଡ ହେଇଛୁ।
ବଢ଼ିଆ କ୍ୱେଶ୍ଚିନ୍ଟା ଏଇଟା। ଆରେ ଆରେ, ମୁଁ ଆକ୍ଚୁଆଲି ନମିତା ମ୍ୟାଡ଼ାମଙ୍କ ବିଷୟରେ ଯେତେ କହିବି କମ୍ ହବ, କହିଲେ ଆକ୍ଚୁଆଲି ରାତି ପାଇଯିବ, କିନ୍ତୁ ମୁଁ ସର୍ଟରେ କହିବି। ନମିତା ମ୍ୟାଡ଼ାମଙ୍କର ପିଲାଦିନରୁ ସେ ମୋ ପାଇଁ ଗୋଟେ ଇନ୍ସପିରେସନ୍। ଏଇଟା ସତ କଥା, ଏଇଟା ପୁରା ଏକଦମ ମାନେ ରିଅଲ୍ ଟ୍ରୁଥ୍। ମୁଁ ଆକ୍ଚୁଆଲି କଳସୀରେ ଗଙ୍ଗା ଜଳ ଏଇ ଗୀତଟି ଫର୍ଷ୍ଟ, ମୋର କମ୍ପିଟିସନ୍ର ଫର୍ଷ୍ଟ ଗୀତ। ଏଇ ଗୀତଟା ହିଁ ଗାଇକିରି ମୁଁ ଫର୍ଷ୍ଟ ହେଇଥିଲି, କଳସୀରେ ଗଙ୍ଗା ଜଳ।
ଆଚ୍ଛା,
ତାପରେ ଧୀରେ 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 ସବୁ ତାପରେ ମୁଁ ମୋର ପାର୍ଟିସିପେଟ୍ କଲି, କିନ୍ତୁ ଏଇଟା ମୋର ଫର୍ଷ୍ଟ ଗୀତ। ଆଉ ମ୍ୟାଡ଼ାମଙ୍କର ସବୁ ଗୀତ ଗାଏ, ଗଭାରୁ ରଜନୀଗନ୍ଧା, ତାପରେ ଆହୁରି କେତେ ଗୀତ ଅଛି ମ୍ୟାଡ଼ାମଙ୍କର, ନୀଳସିନ୍ଧୁ ତୀରେ, ଥିରି ଥିରି କରି ଖେଳୁଥା ଦୋଳିଲୋ, ଏତେ ସୁନ୍ଦର ସୁନ୍ଦର ଗୀତ, ମୋତେ ବହୁତ ଭଲ ଲାଗେ ତାଙ୍କ ଗୀତ ସବୁ ମୁଁ ଗାଏ।
ଖେଳୁଥା ଦୋଳି।
ଆଉ ଯେତେବେଳେ ଏଇ ଯେଉଁ କୋଶ୍ଚିନ୍ଟା କଲ ତମେ, ଯେତେବେଳେ ଆକ୍ଚୁଆଲି ଅଫର୍ ଆସିଲା, ମୁଁ ଆକ୍ଚୁଆଲି ଖୁସି ଏତେ ହେଇଗଲି, ମୁଁ ଆଉ କିଛି ଏକ୍ସପ୍ରେସ୍ ମାନେ ମୁଁ କିଛି ମାନେ କିଛି ଭାବିପାରିଲିନି। ମୁଁ କହିଲି ଆରେ ସିଦ୍ଧାର୍ଥ ମ୍ୟୁଜିକ୍ ତରଫରୁ ମୋତେ ଗୋଟେ କଲ୍ ଆସିଛି ଗାଇବା ପାଇଁ, ଆକ୍ଚୁଆଲି ଏଇଟା ଗୋଟେ ବହୁତ ହି ଗୋଟେ ଭାଗ୍ୟର କଥା। ଆଉ ଗୋଟେ ଜିନିଷ ହେଉଛି ମ୍ୟାଡ଼ାମଙ୍କ ସାଙ୍ଗରେ ବି ଯେଉଁ ଗୋଟେ ଗୀତ ମୁଁ ଗାଇଛି, ନାହିଁ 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 ଲୋ, ସେ ଗୀତଟା ମୁଁ ଯେତେବେଳେ ଗାଇଲି ମୋତେ ଏତେ ଖୁସି ଲାଗିଲା। ମୁଁ କହିଲି ମ୍ୟାଡ଼ାମ ମୋର ପିଲାଦିନର ଇନ୍ସପିରେସନ୍, ଆଉ ମ୍ୟାଡ଼ାମଙ୍କ ସାଙ୍ଗରେ ଗାଇବାକୁ ମୋତେ ଗୋଟେ ସୁଯୋଗ ମିଳିଛି। Actually I am very very thankful to Siddharth Music, Sitaram Agarwal sir and Namita Agarwal ma'am. ଆଉ ଆକ୍ଚୁଆଲି ମୋତେ ଏଇଠିକି ଆସିଲେ କ'ଣ ପାଇଁ କେଜାଣି ମୋତେ ଗୋଟେ ଫ୍ୟାମିଲି ଭଳିଆ ଲାଗେ, ବହୁତ ଭଲ ଲାଗେ।
ନିହାତି ଭାବରେ ଆମେ ଯୋଉମାନେ ଆକ୍ଚୁଆଲି କାମ କରୁଛନ୍ତି ସେଇମାନେ ହିଁ କହିପାରିବେ କି ଏଇ ଜାଗାରେ କାମ କଲେ କେତେ ଭଲ ଲାଗେ, ପୁରା ଘର ଭଳିଆ ଲାଗେ।
ସେମାନେ ହିଁ ଜାଣିଛନ୍ତି କିଛି ମାନେ ଭଲ ଲାଗେ, ଏକଦମ ଘର ଭଳିଆ ଲାଗେ, ପୁରା ବହୁତ ଭଲ ଲାଗେ।
ଆଚ୍ଛା, ଯଦି ସସ୍ମିତାଙ୍କୁ ଜଣେ ଆସିବେ ଦେଖିବା ପାଇଁ କି, ଆଉ ପ୍ରଥମ ଦେଖାରେ ଯଦି ସେ କହିଲେ ବାଇଚାନ୍ସ କି ମୁଁ ପୁଅଟି ବହୁତ ସୁନ୍ଦର ଥିବ, ବହୁତ ଲଭିଂ ଥିବ, ବହୁତ କେୟାରିଂ ନେଚରର ଥିବ, କିନ୍ତୁ ସେ ଲାଷ୍ଟକୁ କହିବ କି ସବୁ ଠିକ ଯେ, କିନ୍ତୁ ମୁଁ ଚାହୁଁଛି ସସ୍ମିତା ଗୀତ ନ ଗାଆନ୍ତୁ, ମୋ ଘରର ବୋହୂ ହୁଅନ୍ତୁ, ତାହେଲେ ସସ୍ମିତା କଣ କରିବେ ସେଠି? ହଁ କହିବେ ନା ନାଇଁ କହିବେ?
ଗୀତ ଆକ୍ଚୁଆଲି ସଙ୍ଗୀତ ହିଁ ମୋତେ ମାନେ ପରିଚୟ ଦେଇଛି ସସ୍ମିତା ମିଶ୍ର ବୋଲି। ମୁଁ ତାଙ୍କୁ ବୁଝେଇବି, ମୁଁ ଭାବୁଛି କି ସେ ଯଦି ମୋତେ ଭଲ ପାଉଥିବ ଗୋଟେ ପିଲା, ସେ ନିହାତି ମୁଁ ବୁଝେଇଲେ ସେ ମାନିବ।
କାରଣ ଯଦି ସିଏ ଗୋଟେ ପ୍ରଫେସନ୍ ଅଛନ୍ତି, ତାଙ୍କ ୱାଇଫ୍ ଯଦି ଗୋଟେ ଗୀତ ସଙ୍ଗୀତଠୁ ଭଲ ଜିନିଷ ଦୁନିଆରେ କ'ଣ କିଛି ବି ନାହିଁ, ସେ ନିଶ୍ଚୟ ବୁଝିବ।
ଆଉ କିଛି ନାହିଁ।
ଗୋଟେ ମ୍ୟାଚିଓର୍ଡ ପିଲା ହେଇଥିବ ନା, ସେ ନିଶ୍ଚୟ ବୁଝିପାରିବେ। ଏବଂ ଆଉ ଗୋଟେ କଥା ହେଉଛି, ଯିଏ ଯାହାକୁ ଭଲ ପାଏ ସେ ତାକୁ ଚିହ୍ନିପାରେ, ସେ ବୁଝିପାରେ, ସେ ଜାଣିପାରେ ନା ଏ ଝିଅଟା କେମିତିକା।
ଆଉ ତା ମନ ଖୁସି କଲା ଭଳିଆ କାମ ବି ସେ କରେ।
ଏକ୍ଜାକ୍ଟଲି।
I wish କି ସେମିତି ଗୋଟେ ପୁଅ ଆଉ ଜିଜୁ ଆମକୁ ବହୁତ ଜଲ୍ଦି ମିଳିଯାଆନ୍ତୁ।
ସେମିତି ମିଳିଗଲେ ତ ମିରାକିଲ୍ ହବ ଆକ୍ଚୁଆଲି।
ହବ, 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 ନିହାତି ଭାବରେ ହବ ସସ୍ମିତାଙ୍କ ଲାଇଫରେ। ବଟ୍ ଲାଷ୍ଟକୁ କହିବି, ବହୁତ ଜଣ ଭିଉଅର୍ସ ଦେଖୁଛନ୍ତି ଆପଣଙ୍କୁ, କ'ଣ ମେସେଜ ଦେବା ପାଇଁ କି ଚାହିଁବେ ସିଦ୍ଧାର୍ଥ ମିକ୍ସ ଥ୍ରୁରେ, ଆଣ୍ଡ ତା ସହିତ କ'ଣ କହିବା ପାଇଁ କି ଚାହିଁବେ, ଆଗକୁ କ'ଣ ସବୁ ପ୍ରୋଜେକ୍ଟ ଆପଣଙ୍କର ଆସୁଛି, ଆଉ ଆଜି ସ୍ପେଶାଲି ଯେଉଁ ଗୀତଟି ଗାଇଲେ ତା ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କୁ ମୁଁ ପୁଣି ଥରେ କହିବି କି ସମସ୍ତେ ଏମିତି ସିଦ୍ଧାର୍ଥ ମ୍ୟୁଜିକ୍ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ ଆଉ ଆମମାନଙ୍କୁ ବି ଆଶୀର୍ବାଦ କରୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ, thank you so much କି ତମେ ତମର ଭ୍ୟାଲୁଏବଲ୍ ଟାଇମ୍ ଟିକେ ଆମକୁ ଦେଲ ଆଉ ରାଗିଲନି, ବହୁତ ଭଲ ଲାଗିଲା।
ଆରେ ଆରେ, thanks a lot you too, and thanks to also Siddharth Music, Sitaram sir and Namita ma'am.
Thank you so much.
Thank you so much. Thank you.